ତ ପିଲାମାନେ, ଆମେ ଆଜି ଦେଖିବା ଓଡ଼ିଆ ଅନର୍ସର କୋର୍ ପେପର ୟୁନିଟ୍ 3, ଯାହାକି କ'ଣ ଅଛି ନା ବଳରାମ ଦାସ ଏବଂ ଜଗନ୍ନାଥ ଦାସ ବିଶେଷ ଅଧ୍ୟୟନ। କାହିଁକିନା ଆପଣଙ୍କର ଏଇ ଯେଉଁ ଓଡ଼ିଆ ଅନର୍ସର କୋର୍ ପେପର ୟୁନିଟ୍ 3 ଏବଂ ୟୁନିଟ୍ 4 ଟୋଟାଲି ଉପରେ ପଞ୍ଚସଖା, ଓକେ, ଓଡ଼ିଆ ସାହିତ୍ୟ ଜଗତର ପଞ୍ଚସଖାଙ୍କ ଉପରେ ପର୍ଯ୍ୟବସିତ। ମାତ୍ର ୟୁନିଟ୍ 3ଟା କ'ଣ ଅଛି ନା ବଳରାମ ଦାସ ଏବଂ ଜଗନ୍ନାଥ ଦାସ, ଏବଂ ୟୁନିଟ୍ 4ରେ କ'ଣ ଅଛି ନା ଅଚ୍ୟୁତ, ଯଶୋବନ୍ତ ଏବଂ ଶିଶୁନନ୍ଦ। ନା କ'ଣ ପିଲାମାନେ? ତ ଆଜି ଆମେ ଏଇ ଯେଉଁ ବଳରାମ ଦାସ ଏବଂ ଜଗନ୍ନାଥ ଦାସଙ୍କ ସମ୍ପର୍କରେ 50ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଜାଣିବା। ଓକେ ପିଲାମାନେ, ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆମେ 50ରୁ ଅଧିକ ସର୍ଟ କ୍ୱେଶ୍ଚନ୍ ଦେଖିବା। ଓକେ ପିଲାମାନେ, ତ ମୁଁ ଆପଣଙ୍କୁ ମଧ୍ୟ ବୁଝାଇ କହିଦେବି, କେହି ବି ଘୋଷିବେନି, ମନେ ରଖିବେ ସବୁ। ଓକେ, ଆଉ କିଛି ଭଲ ଭଲ ନୂଆ କଥା ଜାଣିବେ। ତ ଗୋଟେ ବିଶେଷ କଥା, ଯଦି ଗୋଟେ ପିଲା ଏ ଯେଉଁ ୟୁନିଟ୍ 3ରୁ ବଳରାମ ଦାସ ଏବଂ ଜଗନ୍ନାଥ ଦାସ ସମ୍ପର୍କରେ 50ରୁ ଅଧିକ ସର୍ଟ କ୍ୱେଶ୍ଚନ୍ ଜାଣୁଛି, ଦେନ୍ ପରୀକ୍ଷାରେ ଏହି ବିଷୟରୁ ଯେକୌଣସି ପ୍ରକାର ସର୍ଟ କ୍ୱେଶ୍ଚନ୍ ଆସୁନା କାହିଁକି, ଦେନ୍ ସେ ପରୀକ୍ଷାରେ 100% ଉତ୍ତର ଦେଇକି ଆସିବ। ଓକେ, ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦେଇ ବୁଝିବେ। ଯଦି ବି ଯାହା ଡାଉଟ୍ ହେବ, ମୋତେ ଏଗେନ୍ କମେଣ୍ଟ କରିବେ। ଓକେ ପିଲାମାନେ, ଦେଖିବା ପ୍ରଶ୍ନ ଗୁଡ଼ିକ ସବୁ କେମିତି ଅଛି, ଦେଖିବା ସବୁ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମଧ୍ୟ କହିଦେବି। ଓକେ, କିଛି ଏକ୍ସଟ୍ରା କଥା ମଧ୍ୟ କହିବି, ତାକୁ ସବୁ ଧ୍ୟାନ ଦେବେ ପିଲାମାନେ। ଯଦି ପାରୁଛନ୍ତି ନିଜ ପାଖରେ ନୋଟ୍ ଖାତା ରଖନ୍ତୁ, ଯାହା ବି କହିବି, କିଛି ନୂଆ କଥା ଜାଣିଲେ ଆପଣ ତାକୁ ନୋଟ୍ କରି ଲେଖି ରଖିବେ। ଓକେ ପିଲାମାନେ, ଦେଖିବା ଏଠି କ'ଣ କହିଲା। 1 ନମ୍ବରରେ କହିଲା, ଶାରଳା ଦାସଙ୍କ ସମୟରେ କ'ଣ କହିଲା ନା ଶାରଳା ଦାସଙ୍କ ପରେ କେଉଁ ବିଶିଷ୍ଟ ପୁରାଣକାର ପଞ୍ଚସଖା ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ? ଆମେ ଫାଷ୍ଟ ଜାଣିଲେ କି ଚର୍ଯ୍ୟାଗୀତିକା ନାଥ ସାହିତ୍ୟ, ଯେଉଁଟା ପ୍ରାକ୍ ଶାରଳା ସାହିତ୍ୟରେ ଗଲା। ତାପରେ ଆସିଲା କ'ଣ ନା ଶାରଳା ଦାସଙ୍କ ସମୟ, ତାପରେ ଆସିଲା ପଞ୍ଚସଖା ଯୁଗ, ନା କ'ଣ? ତାପରେ ଆପଣ କ'ଣ ପଢ଼ିବେ ନା ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ଆପଣଙ୍କ କୋର୍ଟରେ ଅଛି, ନା କ'ଣ ପିଲାମାନେ? ତ ଯେଉଁ ଶାରଳା ଦାସଙ୍କ ପରେ କେଉଁ ବିଶିଷ୍ଟ ପୁରାଣକାର ପଞ୍ଚସଖା ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ ନା ସନ୍ଥ କବି ବଳରାମ ଦାସ, କାହିଁକିନା ସେ ଥିଲେ ଅଗ୍ରଜ, ପଞ୍ଚସଖା ମାନଙ୍କ ମଧ୍ୟରେ କ'ଣ ଥିଲେ ସେ ବୟୋଜ୍ୟେଷ୍ଠ, ନା କ'ଣ ପିଲାମାନେ? ତେଣୁକରି ସନ୍ଥ କବି ବଳରାମ ଦାସ ଏବଂ ତାଙ୍କ ସମସାମୟିକ ସାଧକ କବିମାନଙ୍କୁ ନେଇ ପଞ୍ଚସଖା ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ। କ୍ଲିୟର ପିଲାମାନେ? ତା ଦେଖିବା କ'ଣ କହିଲା। 5 ଜଣ ସାଧକ କବିମାନଙ୍କ ନାମ କ'ଣ? ଏ ଯେଉଁ ପଞ୍ଚସଖା ଆମେ ଯାହା କହୁଥିଲେ, ତାଙ୍କ ନାମ କ'ଣ ନା ପ୍ରଥମେ ଆସେ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ତାପରେ ଅଚ୍ୟୁତାନନ୍ଦ ଦାସ, ତାପରେ ଯଶୋବନ୍ତ ଦାସ, ତାପରେ ଶିଶୁନନ୍ଦ ଦାସ। ତ ପିଲାମାନେ, ଏଇଟା ଗୋଟେ ବିଶେଷ କଥା ମନେ ରଖିବା ଉଚିତ କି ଯେଉଁ ଏମାନଙ୍କର ମନ୍ତ୍ର କ'ଣ ଥିଲା। ଆପଣଙ୍କର ପରୀକ୍ଷାରେ ଏଇ ପାଞ୍ଚଟି ମଧ୍ୟରୁ ଯେକୌଣସି ଦୁଇଟି କିମ୍ବା ତିନୋଟିର ମନ୍ତ୍ର ଆସିବ, ଆପଣ ସର୍ଟ କ୍ୱେଶ୍ଚନ୍ ଲେଖିବେ, ସେଠି ଆପଣ 2 ମାର୍କସ୍ ମିଳିଯିବ। ଖାଲି ଲେଖିଦେବେ କି ପ୍ରଶ୍ନ ଏମିତି ଆସିପାରେ କି ବଳରାମ ଦାସଙ୍କର ମନ୍ତ୍ର କ'ଣ ଥିଲା କିମ୍ବା ଜଗନ୍ନାଥ ଦାସଙ୍କର ମନ୍ତ୍ର କ'ଣ ଥିଲା। ତ ଆପଣ କ'ଣ ଲେଖିବେ? ଆପଣଙ୍କର ବଳରାମ ଦାସଙ୍କର ମନ୍ତ୍ର ଥିଲା, ମନେ ରଖନ୍ତୁ, କୃଷ୍ଣ ମନ୍ତ୍ର। କ'ଣ ନା କୃଷ୍ଣ ମନ୍ତ୍ର। ଓକେ, ତା ଜଗନ୍ନାଥ ଦାସଙ୍କର କ'ଣ ହେବ? ଆପଣ ମନେ ରଖନ୍ତୁ ରାମ ମନ୍ତ୍ର। ତାପରେ ମୁଁ କହିଦେଉଛି, ଅଚ୍ୟୁତାନନ୍ଦଙ୍କର କ'ଣ ହେବ ନା ରାଜମନ୍ତ୍ର, ଯଶୋବନ୍ତଙ୍କର କ'ଣ ହେବ ଆପଣଙ୍କର ଶ୍ୟାମ ମନ୍ତ୍ର, ଶିଶୁନନ୍ଦ ଦାସଙ୍କର କ'ଣ ହେବ ନା ଗୋପାଳ ମନ୍ତ୍ର। ପିଲାମାନଙ୍କୁ ବାରମ୍ବାର ମନେ ରଖନ୍ତୁ, ଖାତା ଲେଖି ରଖନ୍ତୁ, ଆଜିର ମନେ ରଖନ୍ତୁ କି ବଳରାମ ଦାସଙ୍କର କୃଷ୍ଣ ମନ୍ତ୍ର, ଜଗନ୍ନାଥଙ୍କର ରାମ ମନ୍ତ୍ର, ଅଚ୍ୟୁତାନନ୍ଦ ଦାସଙ୍କର କ'ଣ ଆମେ ଜାଣିଲେ ନା ରାଜମନ୍ତ୍ର, ଯଶୋବନ୍ତଙ୍କର କ'ଣ ନା ଶ୍ୟାମ ମନ୍ତ୍ର, ଶିଶୁନନ୍ଦଙ୍କର କ'ଣ ହେଲା ନା ଗୋପାଳ ମନ୍ତ୍ର। କ୍ଲିୟର? ଏଇଟା ଆପଣଙ୍କ ପରୀକ୍ଷାରେ 100% ଯେକୌଣସି ଗୋଟେ କିମ୍ବା ଦୁଇଟି ଆସିବ। କ୍ଲିୟର ତ ପିଲାମାନେ? ତା ଦେଖିବା କ'ଣ କହିଲା। ପଞ୍ଚଦଶ ଶତାବ୍ଦୀର ଶେଷରେ ଓଡ଼ିଶାରେ କେଉଁ ପରମ୍ପରା ସୃଷ୍ଟି ହୋଇଥିଲା? ଆମେ ଜାଣିଛେ ସନ୍ଥ ପରମ୍ପରା। ପଞ୍ଚଦଶ ଶତାବ୍ଦୀର ଶେଷରେ ଓଡ଼ିଶାରେ କ'ଣ ହୋଇଥିଲା ନା ସନ୍ଥ ପରମ୍ପରା, ଯାହାକି ଷୋଡ଼ଶ ଶତାବ୍ଦୀ ଆଦ୍ୟ ଭାଗରେ ଏହି ପରମ୍ପରା ବଳିଷ୍ଠ ହୋଇ ଧୀରେ ଧୀରେ ଓଡ଼ିଶାର ଜାତୀୟ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଥିଲା। ପଞ୍ଚସଖା କବିମାନଙ୍କ ମଧ୍ୟରେ କିଏ ବୟୋଜ୍ୟେଷ୍ଠ ଥିଲେ? ଆମେ ଜାଣିଛେ କିଏ ନା ମତ କବି ବଳରାମ ଦାସ। ପଞ୍ଚସଖା ଯୁଗର କବିଙ୍କ ସମୟର ପୁରୀର ଗଜପତି ରାଜା କିଏ ଥିଲେ? ଆମେ ଯେ ପ୍ରତାପରୁଦ୍ର ଦେବ ପୁରୀର ସେ ସମସାମୟିକ ଗଜପତି ଥିଲେ। କିନ୍ତୁ ଶାରଳା ଦାସଙ୍କ ସମୟରେ ବା ଶାରଳା ଦାସଙ୍କ ସମସାମୟିକ କବି ଆମରି ରାଜା କିଏ ଥିଲେ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ସମସ୍ତେ ପିଲାମାନେ, ସମସ୍ତେ ଆମେ ଗୋଟେ ପ୍ରଶ୍ନ କି ଆଦିକବି ଶାରଳା ଦାସଙ୍କ ସମୟରେ, ତତ୍କାଳୀନ ସମୟରେ ଆମରି ରାଜା କିଏ ଥିଲେ ଉତ୍କଳର? ତ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ନେକ୍ସଟ ଦେଖିବା କ'ଣ କହିଲା। ଏଠି କହିଲା, ରାଜା ପ୍ରତାପରୁଦ୍ର ଦେବ କାହା ପ୍ରଚାରିତ ଧର୍ମରେ ଦୀକ୍ଷିତ ହୋଇଥିଲେ ନା ଗୌଡ଼ୀୟ ବୈଷ୍ଣବ ଧର୍ମରେ ପ୍ରବକ୍ତା ତଥା ପ୍ରଚାରକ ଚୈତନ୍ୟ ଦେବଙ୍କ ପ୍ରଚାରିତ ଧର୍ମରେ ରାଜା ପ୍ରତାପରୁଦ୍ର ଦେବ କ'ଣ ହୋଇଥିଲେ ନା ଦୀକ୍ଷିତ ହୋଇଥିଲେ। କାହାର ନା ଶ୍ରୀ ଚୈତନ୍ୟ ଦେବଙ୍କର ଗୌଡ଼ୀୟ ବୈଷ୍ଣବ ଧର୍ମରେ। ତାପରେ ପଞ୍ଚସଖାଙ୍କର ଆରାଧ୍ୟ ଦେବତା କିଏ ଥିଲେ? ଆମେ ଜାଣିଛେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଥିଲେ। କ'ଣ ଥିଲେ ନା ପଞ୍ଚସଖାଙ୍କର ଆରାଧ୍ୟ ଦେବତା। ଏଇଟା ଆପଣଙ୍କର ସିଲେକ୍ଟେଡ୍ ପ୍ରଶ୍ନ କି ପରୀକ୍ଷାରେ ଆସିବ, ପଞ୍ଚସଖାଙ୍କର ଆରାଧ୍ୟ ଦେବତା କିଏ ଥିଲେ? ଆପଣ ଲେଖିବେ ଜଗନ୍ନାଥ। ଓକେ, ପଞ୍ଚସଖା ଯୁଗର ରଚନାବଳୀ ମଧ୍ୟରେ କେଉଁ ବୈଶିଷ୍ଟ୍ୟ ନିହିତ ଥିଲା? ପଞ୍ଚସଖା ଯୁଗର ବୈଶିଷ୍ଟ୍ୟ ମଧ୍ୟରେ ଯୋଗ ସାଧନ ଥିଲା। ତାଙ୍କ ଲେଖାବଳୀରେ, ତାଙ୍କ ରଚନାବଳୀରେ ଆଉ କ'ଣ ମିଳୁଥିଲା, ଆଉ କ'ଣ ବୈଶିଷ୍ଟ୍ୟ ଥିଲା ନା ଆସନ, ଓକେ, ପ୍ରାଣାୟାମ, ତା ଯମ, ନିୟମ, ଇଡ଼ା ପିଙ୍ଗଳା, ତାପରେ ଷଡ଼ଚକ୍ର ଭେଦନ, ଶୂନ୍ୟ ସାଧନ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଶୂନ୍ୟ ସାଧନ, ମନ୍ତ୍ର ଯନ୍ତ୍ର। ଓକେ, ତ ଏହା ସବୁ କ'ଣ ନା ଦେଖିବାକୁ ମିଳିଥାଏ ବା ପ୍ରତିଫଳିତ ହୋଇଥାଏ।
ତାପରେ ଏଠି କହିଲା, ପଞ୍ଚସଖା ସାଧକମାନେ କାହାକୁ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ? ଏଇଟା ପିଲାମାନେ ଧ୍ୟାନ ଦିଅନ୍ତୁ, ଏଇଟା ଆପଣଙ୍କ ସିଲେକ୍ଟେଡ୍ କୋଶ୍ଚିନ୍। ପଞ୍ଚସଖା ସାଧକମାନେ ମୁକ୍ତି ମାର୍ଗ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। କ'ଣ ନା ମୁକ୍ତି ମାର୍ଗ ଉପରେ। ସେମାନଙ୍କ ମତରେ ମୁକ୍ତି ଲାଭ ପାଇଁ ଚାରୋଟି ମାର୍ଗ ନିହିତ, ଯଥା କର୍ମ, ଭକ୍ତି, ଜ୍ଞାନ, ଯୋଗ। ପିଲାମାନେ, କ'ଣ ନା କର୍ମ, ଭକ୍ତି, ଜ୍ଞାନ, ଯୋଗରେ ଜଣେ ମୁକ୍ତି ଲାଭ କରିପାରିବ। ତେଣୁ ସେ କ'ଣ ନା ମୁକ୍ତି ମାର୍ଗ ଉପରେ, ମୁକ୍ତି ପଥ ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରୁଥିଲେ, ଇମ୍ପୋର୍ଟାନ୍ସ ଦେଉଥିଲେ ନା କ'ଣ ପିଲାମାନେ? ତାପରେ ଶ୍ରୀ ଚୈତନ୍ୟ କେବେ ଏବଂ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? ତ ଏକ ବିଭ୍ରାନ୍ତମୂଳକ ପ୍ରଶ୍ନ। ଏ ପ୍ରଶ୍ନର ସମାଧାନ ଆପଣ ପିଲାମାନେ କ'ଣ ଲେଖିବେ ନା ପରୀକ୍ଷାରେ ଲେଖିବେ, ଦେଖନ୍ତୁ, ଷୋଡ଼ଶ ଶତାବ୍ଦୀ, କିମ୍ବା ଆପଣ ଲେଖିପାରିବେ କି 1509ରୁ 1510। କେମିତି ଲେଖିବେ ନା ଆ ପୂର୍ବରୁ ପ୍ରାୟ ଲେଖିବେ। ପିଲାମାନେ ଧ୍ୟାନ ଦିଅନ୍ତୁ, ଏଇଟା ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ, କି ଆପଣ ଲେଖିବେ ଶ୍ରୀ ଚୈତନ୍ୟ ପ୍ରାୟ 1509ରୁ 1510 ମସିହାରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆଗମନ କରିଥିଲେ। କାହିଁକିନା ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ ମଧ୍ୟ ମୁଁ ଆପଣଙ୍କୁ ଏଇଟା କହିଥିଲି। ଓକେ, ତାପରେ ପଞ୍ଚସଖା ଯୁଗର କବିମାନେ ତାଙ୍କ ରଚନାରେ ସବୁ ଧର୍ମକୁ କାହାଠାରେ ସମନ୍ୱିତ କରିଛନ୍ତି? ଆମେ ଜାଣିଛେ କ'ଣ ନା ସେ ଜଗନ୍ନାଥଙ୍କ ଠାରେ ସମସ୍ତଙ୍କୁ କରିଛନ୍ତି। ସମସ୍ତ ଆମରି ଧର୍ମକୁ କାହାଠାରେ ନା ସମନ୍ୱିତ କରିଛନ୍ତି ନା ଜଗନ୍ନାଥଙ୍କ ଠାରେ। ଦେଖିବା, ଆଧ୍ୟାତ୍ମିକ ମାର୍ଗରେ ସେମାନେ ସକଳ ଧର୍ମ, ସବୁ ଦେବତା ଦେବୀଙ୍କୁ ସ୍ୱୀକାର କରିଛନ୍ତି ଏବଂ ସେ ଜଗନ୍ନାଥଙ୍କ ଠାରେ ସମସ୍ତ କ'ଣ ସମସ୍ତଙ୍କୁ ସମନ୍ୱିତ କରିଦେଇଛନ୍ତି। ଜଗନ୍ନାଥ ଧର୍ମର ମହତ୍ତ୍ୱକୁ ସେମାନେ ପ୍ରତିଷ୍ଠା କରିଛନ୍ତି। ତାପରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉଦ୍ଗାତା କେଉଁମାନେ? ପଞ୍ଚସଖା ଯୁଗର ସାଧକ କବିମାନେ ହେଉଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉଦ୍ଗାତା। ପଞ୍ଚସଖାଙ୍କ କେଉଁ ପୁରାଣ ଓଡ଼ିଶାରେ ଘରେ ଘରେ ପରିଚିତ ଓ ପୂଜିତ? ମନେ ରଖନ୍ତୁ, ଜଗନ୍ନାଥ ଦାସଙ୍କ ଭାଗବତ। କାହିଁକି ନା ଆମରି ଶାରଳା ଦାସଙ୍କର ମହାଭାରତ ପରି ଜଗନ୍ନାଥ ଦାସଙ୍କର ଭାଗବତ, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ, ଓକେ, ଆପଣ ଯେଉଁ ରାମାୟଣ, ଲକ୍ଷ୍ମୀ ପୁରାଣ, ଅଚ୍ୟୁତାନନ୍ଦଙ୍କର କ'ଣ ନା ହରିବଂଶ, ଯେଉଁଟାକି ଓଡ଼ିଶାରେ ଅଦ୍ୟାବଧି ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଘରେ ଘରେ ପରିଚିତ ଏବଂ ପୂଜିତ। ତାପରେ ଓଡ଼ିଆ ସାହିତ୍ୟର ବାଲ୍ମୀକି କିଏ? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ଓଡ଼ିଆ ସାହିତ୍ୟର ବାଲ୍ମୀକି କିଏ? ଆପଣ ଲେଖିବେ କହିବେ ନା ବୟୋଜ୍ୟେଷ୍ଠ କବି। ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ କିଏ ନା ବଳରାମ ଦାସ। ସେ ଧର୍ମପ୍ରାଣ ଥିଲେ, ପ୍ରତାପରୁଦ୍ରଙ୍କର ଜଣେ ମନ୍ତ୍ରୀଙ୍କର ପୁତ୍ର ଥିଲେ ଏବଂ କବି ବଳରାମ ଦାସ ଆନୁମାନିକ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ, ଆପଣଙ୍କୁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି। ଏ ଯେଉଁ ଆମର ବଳରାମ ଦାସଙ୍କର ଜନ୍ମ ସମ୍ବନ୍ଧରେ ଆମର ଦୁଇଟି ମତ ଆସିଛି। ମୁଁ ଆପଣଙ୍କୁ ଏଇଟା କ୍ଲାସ୍ କଲା ମଧ୍ୟ କହିଥିଲି। ଓକେ, ଆପଣଙ୍କୁ କ୍ଲାସ୍ କଲାବେଳେ ମଧ୍ୟ କହିଥିଲି କି ଏ ଯେଉଁ ବଳରାମ ଦାସଙ୍କର ଜନ୍ମ ସମ୍ବନ୍ଧରେ ଦୁଇଟି ମତ ଆସିବ। ମନେ ରଖନ୍ତୁ, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ କେବେ ନା 1484ରେ। ପିଲାମାନେ, କ୍ଲିଅର ତ? ଆପଣ ଏମିତି ଲେଖିପାରିବେ କି ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କର ଜନ୍ମ ହେଉଛି କେତେ ନା 1484। ଏବଂ ଡକ୍ଟର ଆତ୍ମବଲ୍ଲଭ ମହାନ୍ତିଙ୍କ ବଟ ଅବକାଶରେ ସେ କ'ଣ କହିଛନ୍ତି କି ଏ ଯେଉଁ ବଳରାମ ଦାସଙ୍କ ଜନ୍ମ, ଆମର ଜନ୍ମ ସମୟ କେବେ ନା 1472। ଓକେ, ଡକ୍ଟର ଆତ୍ମବଲ୍ଲଭ ମହାନ୍ତି 1472 କହିଲେ, କିନ୍ତୁ ଅଚ୍ୟୁତାନନ୍ଦ ଦାସ କ'ଣ କହିଲେ ତାଙ୍କ ଉଦୟ କାହାଣୀରେ 1484। ଆକୁ ମନେ ରଖନ୍ତୁ ପିଲାମାନେ, ଏଇଟା ଲେଖିବା କିଛି ଆବଶ୍ୟକ ନାହିଁ। ନେକ୍ସଟ କ'ଣ କହିଲା? ବଳରାମ ଦାସ ତାଙ୍କର ପିତା, ବଳରାମ ଦାସଙ୍କର ପିତା ଓ ମାତାଙ୍କ ନାମ କ'ଣ ଥିଲା? ଆମେ ଜାଣିଛେ ବଳରାମ ଦାସଙ୍କର ପିତା ଥିଲେ କିଏ ନା ସୋମନାଥ ମହାପାତ୍ର, ମାତା ଥିଲେ ଯମୁନା ଦେବୀ ବା ଜମ୍ବୁ ଦେବୀ ମଧ୍ୟ କିଏ କିଏ କହିଥାନ୍ତି ନା କ'ଣ ପିଲାମାନେ? ତାପରେ ବଳରାମ ଦାସଙ୍କର ରାମାୟଣ ନାମ କ'ଣ? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବଳରାମ ଦାସଙ୍କର ରାମାୟଣ କ'ଣ ଥିଲା ନା ଜଗମୋହନ ରାମାୟଣ। ଆମେ ଏହାକୁ ଏଇଟା ଯେହେତୁ ଦାଣ୍ଡି ବୃତ୍ତିରେ ରଚିତ ହେଇଥିଲା, ଆମେ ତାକୁ ମଧ୍ୟ ଆମେ କ'ଣ କହୁଛେ ନା ଦାଣ୍ଡି ରାମାୟଣ ମଧ୍ୟ ଆମେ କହିଥାଉ, କାହିଁକି ନା ଏହା ଦାଣ୍ଡି ରାମାୟଣ ରଚିତ ହେଇଥିଲା। ଆଉ କ'ଣ କହିପାରିବା ନା ଆମେ ଦକ୍ଷିଣୀ ରାମାୟଣ। ପିଲାମାନେ, ଆମେ ଆଉ କ'ଣ କହିପାରିବା ନା ଏହି ରାମାୟଣକୁ ଦକ୍ଷିଣୀ ରାମାୟଣ ମଧ୍ୟ କହିପାରିବା। ତେଣୁ ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଦାଣ୍ଡି ରାମାୟଣ ଏବଂ ଦକ୍ଷିଣୀ ରାମାୟଣ। ଆକୁ ମଧ୍ୟ ଖାତାରେ ନୋଟରେ ଲେଖି ରଖନ୍ତୁ ପିଲାମାନେ। ଏସବୁ ଜାଣିବା କଥା, ଯେଉଁ ସବୁ ଆଗକୁ ପାଠ ପଢ଼ିବେ କିମ୍ବା ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଦେବେ, ତ ଏଇ ସେମାନଙ୍କ ପାଇଁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ଆମେ ଜାଣିଛେ ଅତି ସହଜ, ବଳରାମ ଦାସ ହେଲା ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। ବଳରାମ ଦାସ କେଉଁ ବଳରାମ ଭାବେ ପରିଚିତ ନା ମତ ବଳରାମ ଦାସ ଏବଂ କିଏ କିଏ କ'ଣ କୁହନ୍ତି ନା ଓଡ଼ିଆ ବଳରାମ ଭାବରେ। ପିଲାମାନେ, କ୍ଲାସ୍ଟା କେମିତି ଲାଗୁଛି? ସବୁ ବୁଝିହେଉଛି ନା ନାହିଁ? କିଛି ନୂଆ କଥା ଜାଣୁଛ ନା ନାହିଁ? ସମସ୍ତେ କମେଣ୍ଟ କର, କ୍ଲାସ୍ଟା କେମିତି ଲାଗୁଛି। ନେକ୍ସଟ ଦେଖ କ'ଣ କହିଲା। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥା କି ଯେଉଁମାନେ ସବୁ ଓଡ଼ିଆ ଅନର୍ସ ନେଇଛନ୍ତି, କିଛି ବି ମନ ଦୁଃଖ କରନା, ନିଜକୁ ଷ୍ଟ୍ରଙ୍ଗ ଭାବ। ଓକେ, କାହିଁକିନା ଓଡ଼ିଆ ଅନର୍ସରେ ବହୁତ କ୍ୟାରିୟର ଅଛି। ଆପଣ +3 ପରେ ଯଦି ଗୋଟେ ପିଲା ଭଲ ଭାବରେ ପାଠଟେ ପଢ଼ିବେ, ଦେନ୍ ସେ ପିଜିଟେ କରିବ, ଏସ୍ଏସ୍ବିଟେ ଏଣ୍ଟ୍ରାନ୍ସ ଦେବ। ଓକେ, ଆପଣ ଲେକ୍ଚର କରିପାରିବେ। ଓକେ, ତାପରେ ପରେ ଆପଣଙ୍କ କ୍ୟାରିୟର ବହୁତ ଭଲ ଅଛି। ତ ଓଡ଼ିଆ ଅନର୍ସ, ଓକେ ପିଲାମାନେ, ବହୁତ ବଢ଼ିଆ ଆପଣଙ୍କ ପାଇଁ ସୁଯୋଗ। ପାଠ ପଢ଼ନ୍ତୁ ଧ୍ୟାନ ଦେଇ, ଆପଣଙ୍କ ସହିତ ସଦାବେଳେ ମୁଁ ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ, ତ ସମସ୍ତେ କମେଣ୍ଟ କରିଦିଅନ୍ତୁ କି ନାଇଁ ସାର୍, ମୁଁ ବି ଓଡ଼ିଆ ଅନର୍ସରେ କିଛି କରିବା ଆଗକୁ ଦେଖେଇବି ଏବଂ ମୋର ମଧ୍ୟ କି ଜୀବନରେ ଏଇ ଓଡ଼ିଆ ଅନର୍ସକୁ ନେଇକି କିଛି ମୁଁ ନିଜକୁ ପରିଚିତ କରିବି। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ଗୋଟେ କମେଣ୍ଟ କରିଦିଅନ୍ତୁ, ଓକେ ପିଲାମାନେ, ତା ଦେଖିବା କ'ଣ କହିଲା, ଓଡ଼ିଆ ବଳରାମ ଦାସ, ଓଡ଼ିଆ ବଳରାମ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଆମେ ଯେଉଁ କହୁଛେ ଓଡ଼ିଆ ବଳରାମ କି ଯେହେତୁ ଆମେ ତାଙ୍କୁ କହିଦେଲେ କି ମତ ବଳରାମ ଦାସ କି ଯେଉଁ ଓଡ଼ିଆ ବଳରାମ ଆମେ କେଉଁଠି ଦେଖିଲେ କହିଦେବା, ଆରାମସେ କହିବା ନା ଶ୍ରୀ ଚୈତନ୍ୟ ଚରିତାମୃତରେ ଓଡ଼ିଆ ବଳରାମ ଦାସ ବୋଲି ବର୍ଣ୍ଣନା କରିଛନ୍ତି। ଓକେ, କେଉଁଠି ନା ଶ୍ରୀ ଚୈତନ୍ୟ ତାଙ୍କର ଚରିତାମୃତରେ। ତାପରେ ଭାବ ସମୁଦ୍ର, ବଟବକାଶ, ଗୁପ୍ତ ଗୀତା। ତ ଆଉ ଗୋଟେ ପିଲା ମନେ ରଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଯେଉଁମାନେ ଆଗକୁ ପଢ଼ିବେ, ପିଜି ଏଣ୍ଟ୍ରାନ୍ସ ଦେବେ, ଏସ୍ଏସ୍ସି ଦେବେ, ଯେଉଁମାନେ ଆଗକୁ ଭଲ ଭଲ ଏକ୍ଜାମ୍ ଦେବେ, ନିଟ୍ ହେଉ, ତ ସେମାନଙ୍କ ମଧ୍ୟ ବହୁତ ଭାବରେ କ୍ଲାସ୍ ହେବ ଆଗକୁ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିଲି, ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି ତ ସେମାନେ ଓଡ଼ିଆ ଅନର୍ସରେ ଶେଷ ଚୁଳି ମାରନ୍ତୁ ପାଠଟିକୁ, ଆପଣ ଦେଖିବେ ଗୋଟେ ବହୁତ ଶୀର୍ଷ ସ୍ଥାନରେ ପହଞ୍ଚିବେ। ଆପଣ ବି ଦିନେ ଦିନେ ବହୁତ ଆପଣଙ୍କର ଜ୍ଞାନ ଆସିବ, ଓଡ଼ିଆ ଅନର୍ସରେ ମଧ୍ୟ ଆପଣ କିଛି ଗୋଟେ ଜବ୍ ଆଗକୁ କରିଥିବେ। ପିଲାମାନେ, କ୍ଲିୟର ତମ କଥାଟା? ଓକେ, ସମସ୍ତଙ୍କ ଉପରେ ମୋର ଆଶୀର୍ବାଦ ଅଛି। ସମସ୍ତେ ଆଗକୁ ଭଲ ଧ୍ୟାନ ଦେଇ ପାଠ ପଢ଼ନ୍ତୁ। ଯାହା ବି ଡାଉଟ୍ ହେବ ଓଡ଼ିଆ ଅନର୍ସ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତାପରେ ଦେଖିବା କ'ଣ କହିଲା, ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା ଆଦିର ରଚୟିତା କିଏ? ଆମେ ଜାଣିଛେ ଏହାର ରଚୟିତା କିଏ ନା ବଳରାମ ଦାସ। ଆଙ୍କର ଅନେକ ରଚନାବଳୀ ଥିଲା ନା କ'ଣ ପିଲାମାନେ? ଏ ଯେଉଁ ବଳରାମ ଦାସଙ୍କର ଆମେ ବିଭିନ୍ନ ପ୍ରକାର ଆହୁରି ମଧ୍ୟ ବହୁତ ଅନେକ ରଚନାବଳୀ ଅଛି। ଓକେ ପିଲାମାନେ, ତ ତମମାନଙ୍କୁ କିଛି କହିବାକୁ ଚାହୁଁଛି କି ଆଉ କ'ଣ ହେବ ନା ଜଗମୋହନ ରାମାୟଣ ହେଇପାରେ, ବଟ ଅବକାଶ ହେଇପାରେ, ଭାବ ସମୁଦ୍ର ହେଇପାରିବ, ଲକ୍ଷ୍ମୀ ପୁରାଣ ହେଇପାରିବ, ଆଉ କ'ଣ ନା ଶ୍ରୀମଦ୍ ଭଗବତ ଗୀତା, ଓକେ, ବ୍ରହ୍ମ ଗୀତା ଏବଂ ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଅମରକୋଷ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ତୁଳାଭିଣା, ତ ଏପରି ଅନେକ ଅଛି। ତ ଛାଡ଼ ସେ କଥା, ତ ଆଗକୁ ଦେଖିବା। ପିଲାମାନେ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ କହିଲା, କୌତୁହଳଜନକ ପ୍ରଶ୍ନ। ତ ଏପରି ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ନ ଆସିପାରେ, ତଥାପି କିଛି ଜାଣନ୍ତୁ। ଏ ଯେଉଁ ବଳରାମ ଦାସ ଏବଂ ଶ୍ରୀ ଚୈତନ୍ୟ ଏକତ୍ର ବଡ଼ ଦେଉଳର ବେଢ଼ାରେ କେଉଁଠାରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ? ମନେ ରଖନ୍ତୁ ଆପଣ, ବଡ଼ ଦେଉଳର ବେଢ଼ାର ବଟ ଗଣେଶଙ୍କ ପାଖରେ। ଯେଉଁ ସବୁ ପୁରୀ ଯାଇଥିବେ ତ ସେମାନେ ବଟ ଗଣେଶ ଦେଖିଥିବେ। ତ ସେଇଟାରେ କ'ଣ ହେଇଥିଲା ନା ବଳରାମ ଦାସ ଏବଂ ଶ୍ରୀ ଚୈତନ୍ୟ ଏକତ୍ର ହୋଇ କ'ଣ ନା ଜଗନ୍ନାଥ ଦାସଙ୍କୁ ଭେଟିଥିଲେ। କ୍ଲିଅର? ତାର ଅତି ବଡ଼ି ଉପାଧି କିଏ କାହାକୁ ଦେଇଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଅତି ବଡ଼ି ଉପାଧି ମନେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। ତେଣୁ ଆମେ କ'ଣ କହୁଛେ ନା ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ କହୁଛେ ନା କ'ଣ ପିଲାମାନେ? ତେଣୁକରି ଏଇ ଅତି ବଡ଼ି ଉପାଧି କିଏ ଦେଇଥିଲେ ନା ଶ୍ରୀ ଚୈତନ୍ୟ ଦେଇଥିଲେ। କାହାକୁ ନା ଜଗନ୍ନାଥ ଦାସଙ୍କୁ। କ୍ଲିଅର? ତାପରେ ଜଗନ୍ନାଥ ଦାସ ରାଧା ଅଂଶରୁ ଜାତ ହେତୁ କିଏ ତାଙ୍କୁ ସଖୀ ବୋଲି ସମ୍ବୋଧନ କରୁଥିଲେ? ମନେ ରଖନ୍ତୁ, ଜଗନ୍ନାଥ ଦାସ ରାଧା ଅଂଶରୁ ଜାତ ହେତୁ କିଏ, ରାଧା ଅଂଶରୁ କିଏ ଜାତ ନା ଜଗନ୍ନାଥ ଦାସ, ତାଙ୍କୁ ସଖୀ କିଏ କହୁଥିଲେ ନା ବଳରାମ ଦାସ। କ୍ଲିଅର ପିଲାମାନେ? ତାପରେ ଦେଖିବା, ବଳରାମ ଦାସ ରଚନା କରିବାର ସ୍ତୁତିର ନାମ କ'ଣ? ମନେ ରଖନ୍ତୁ ମୃଗୁଣୀ ସ୍ତୁତି, ଆଉ କ'ଣ ହେବ ନା ଦୁର୍ଗା ସ୍ତୁତି। ତାଙ୍କର ସ୍ତୁତି ମନେ ରଖନ୍ତୁ ଦୁଇଟି, ମୃଗୁଣୀ ସ୍ତୁତି ଏବଂ ଦୁର୍ଗା ସ୍ତୁତି। ତାପରେ ବଳରାମ ଦାସ ରଚନା କରିଥିବା କୋଇଲି ଓ ଚଉତିଶା ନାମ କ'ଣ? ମନେ ରଖନ୍ତୁ କାନ୍ତ କୋଇଲି, ବାରମାସୀ। ଓକେ, ଚଉତିଶା କ'ଣ ନା ବାରମାସୀ ଚଉତିଶା, କୋଇଲି କ'ଣ ନା କାନ୍ତ କୋଇଲି। ତାପରେ ଦେଖିବା କ'ଣ, ତାପରେ ଆଉ ଗୋଟେ କ'ଣ ଅଛି ନା ଆପଣଙ୍କର ଏଠି କମଳଲୋଚନ ଚଉତିଶା ମଧ୍ୟ ଅଛି, କମଳଲୋଚନ ଚଉତିଶା। ପିଲାମାନେ, 25 ନମ୍ବରରେ କହିଲା କି ଯେଉଁ ବଳରାମ ଦାସ ରଚନା କରିଥିବା କୋଇଲି ଓ ଚଉତିଶା ନାମ କ'ଣ? ଆପଣ କ'ଣ କରିବେ ନା କମଳାଲୋଚନ ଚଉତିଶା, ଆଉ ଗୋଟେ କାନ୍ତ କୋଇଲି, ଆଉ ଗୋଟେ ହେଲା ବାରମାସୀ। ତା ଦେଖିବା କ'ଣ କହିଲା, କେଉଁ ଭକ୍ତିମୂଳକ ରଚନା କବି ବଳରାମ ଦାସଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା? ମନେ ରଖନ୍ତୁ, ମୁଁ ଆପଣଙ୍କୁ ଏଇଟା କହିଲି ମଧ୍ୟ, ଆଉ ଟିକେ କହିଦେଉଛି, ଭାବ ସମୁଦ୍ର, ବଟ ପ୍ରକାଶ, ପଣସ ଚୋରି, ବଉଳା ଅଧ୍ୟାୟ, ବେଢ଼ା ପରିକ୍ରମା, ଭକ୍ତି ରସାମୃତ ସିନ୍ଧୁ, ଆହୁରି ଅମରକୋଷ ଗୀତା ହେଇପାରିବ। ଓକେ, ବ୍ରହ୍ମାଣ୍ଡ ଭୂଗୋଳ ହେଇପାରିବ, ତାର ମନୁଗୀତା ହେଇପାରିବ, ଆଉ କ'ଣ ହେଇପାରିବ, ଅର୍ଜୁନ ଗୀତା ହେଇପାରିବ। ତ ଏପରି ଅନେକ ଅଛି, ରସ କେଳି ଅଛି, ତୁଳା ବୀଣା ଅଛି ନା କ'ଣ, ତାପରେ ଭୂତ କେଳି ଅଛି। ତ ଛାଡ଼ ସେ କଥା, ତା ଦେଖିବା ଆଉ କ'ଣ, କବି ବଳରାମ ଦାସ ରଚନା କରିଥିବା ଶରୀରର ମୂଳ ତତ୍ତ୍ୱମୂଳକ ଗ୍ରନ୍ଥ ନାମ କ'ଣ? ମନେ ରଖନ୍ତୁ ବ୍ରହ୍ମାଣ୍ଡ ଭୂଗୋଳ, ଆଉ ହେଲା ଶରୀର ଭୂଗୋଳ। ତାପରେ ଏଠି କ'ଣ କହିଲା, ଏ ଯେଉଁ ବଳରାମ ଦାସ କେଉଁଠାରେ ବସି ରାମାୟଣ ରଚନା କରୁଥିବାରୁ ଗ୍ରନ୍ଥର ନାମ ଜଗମୋହନ ରାମାୟଣ ରଖାଯାଇଛି? ମନେ ରଖନ୍ତୁ, ଶ୍ରୀମନ୍ଦିରର ଜଗମୋହନ ଠାରେ ବସି ବଳରାମ ଦାସ ରାମାୟଣ ଲେଖିଥିବାରୁ ତାର ନାମ କ'ଣ ହେଲା ନା ଜଗମୋହନ ରାମାୟଣ। ଶାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକା ଅନୁପ୍ରେରଣାରେ ବଳରାମ ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ଗୋଟେ ବଢ଼ିଆ ଗୋଟେ ବିଶେଷ କଥା ମନେ ରଖନ୍ତୁ, ଆମ ଯେଉଁ ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ, ଏ ଯେଉଁ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ, ତ କ'ଣ ହେଇଥିଲା ନା ସେଇ ଯେଉଁ ରଚନା ବଳିଟା କ'ଣ ହେଇଥିଲା ନା ଆମର ଶାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକାର ଅନୁପ୍ରେରଣାରେ। ଓକେ ପିଲାମାନେ, ତା ନେକ୍ସଟ କ'ଣ କହିଲା ପିଲା ମନେ ରଖନ୍ତୁ, ଅମରକୋଷ ଗୀତାର ରଚୟିତା କିଏ? ଏଥିରେ କେଉଁ ଭକ୍ତିର ନିର୍ଦ୍ଦେଶନା ମିଳେ? ମନେ ରଖନ୍ତୁ, ଅମରକୋଷ ଗୀତା ରଚୟିତା ହେଲା ବଳରାମ ଦାସ। ଏ ଗ୍ରନ୍ଥରେ କ'ଣ ହେଇଥିଲା ନା ଜ୍ଞାନ ମିଶ୍ରା ଭକ୍ତିର ନିର୍ଦ୍ଦେଶନା ମିଳିଥାଏ। ତାର ଏଠି କହିଲା, ଏ ଯେଉଁ ଗଣେଶ ବିଭୂତି ଟୀକାର କିଏ ଅନ୍ୟ ନାମ କ'ଣ ନା ସିଦ୍ଧାନ୍ତ ଡମ୍ବର। ଓକେ, ମନେ ରଖନ୍ତୁ, ଗଣେଶ ବିଭୂତି ଟୀକାର ଅନ୍ୟ ନାମ ହେଲା ସିଦ୍ଧାନ୍ତ ଡମ୍ବର। ଏଥିରେ ଗଦ୍ୟ ଓ ପଦ୍ୟ ମିଶିକରି ଅଛି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ, ମନେ ରଖନ୍ତୁ ଖାଲି ଟିକେ। ବଉଳା ଅଧ୍ୟାୟ ଓ ବଉଳା ଗାଈ ଗୀତର ଲେଖକ କିଏ? ମନେ ରଖନ୍ତୁ, ବଉଳା ଅଧ୍ୟାୟ ଏବଂ ବଉଳା ଗାଈ ଗୀତର ଲେଖକ କିଏ ନା ବଳରାମ ଦାସ। ତାପରେ ଲକ୍ଷ୍ମୀ ପୁରାଣରେ କବି ବଳରାମ ଦାସ କ'ଣ ବର୍ଣ୍ଣନା କରିଛନ୍ତି? ଆପଣ ଏଇଟା ମୋର ଇମ୍ପୋର୍ଟାଣ୍ଟ ଅଛି, ଆପଣ ଲଙ୍ଗ କ୍ଲାସ୍ ମଧ୍ୟ ଏଇଟା କରିଛି। ତାପରେ ଲକ୍ଷ୍ମୀ ପୁରାଣରେ କବି ନାରୀମାନଙ୍କର ଆଚରଣ ବିଧି ସମ୍ବନ୍ଧରେ ନିର୍ଦ୍ଦେଶନା ଦେଇଛନ୍ତି। ଲକ୍ଷ୍ମୀଙ୍କର ମହିମା କୀର୍ତ୍ତନ କରିବା ସହିତ ଛୁଆଁ ଅଛୁଆଁ ଭେଦଭାବ ରୂପକ ସାମାଜିକ କୁସଂସ୍କାରକୁ ଦୂରେଇ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ନା କ'ଣ ପିଲାମାନେ? ତାପରେ କ'ଣ କହିଲା, ବ୍ରହ୍ମାଣ୍ଡ ଭୂଗୋଳରେ କ'ଣ ଉଲ୍ଲେଖ ଅଛି?
ଏହା ଏକ ତତ୍ତ୍ୱମୂଳକ ରଚନା। ଏଥିରେ 84ଟି ଅଧ୍ୟାୟରେ ହରି ଓ ଅର୍ଜୁନଙ୍କ ସମ୍ବାଦ କ୍ରମେ ଭାଗବତ ତତ୍ତ୍ୱକୁ ବ୍ୟାଖ୍ୟା କରାଯାଇଛି। ଜୀବାତ୍ମାକୁ ପରମାତ୍ମାଙ୍କର ଏକ ଅଂଶ ଭାବରେ କବି ବର୍ଣ୍ଣନା କରିଛନ୍ତି। ଭାଗବତର ଦ୍ୱାଦଶ ସ୍କନ୍ଧକୁ କବି ମଣିଷର ଶରୀରତତ୍ତ୍ୱ ଉପରେ ପର୍ଯ୍ୟବେସିତ କରି ଏଥିରେ ପ୍ରକାଶ କରିଛନ୍ତି। ଓକେ ପିଲାମାନେ, ତାପରେ ଦେଖିବା କ'ଣ କହିଲା। ଏଟା ବଢ଼ିଆ କଥା। ଏ ଯେଉଁ ଭାବ ସମୁଦ୍ରର କବି କେଉଁ କଥା କହିଛନ୍ତି? କବି ବଳରାମ ଦାସଙ୍କର ଜୀବନର ଏକ ବିଶିଷ୍ଟ ଘଟଣାକୁ କେନ୍ଦ୍ର କରି ଏହା ରଚିତ। ବାଲିର ରଥ ନିର୍ମାଣ ଘଟଣା ଏଥିରେ ବର୍ଣ୍ଣିତ। କବିଙ୍କର ଭକ୍ତି ଭାବନାର ଅଭିମାନ ବ୍ୟଞ୍ଜନା ବାଣୀ ଭାବେ ସମୁଦ୍ରରେ ପ୍ରକାଶିତ। ରଥରେ ଚଢ଼ିବା ପଣ୍ଡାମାନେ ବାରଣ କରିଥିବାରୁ ବାଲି ରଥ ତିଆରି କରି ଭକ୍ତ ଭାବରେ ପ୍ରାର୍ଥନା କରିଥିଲେ। ରଥଯାତ୍ରାରେ ରଥ ଆଉ ଚାଲିଲା ନାହିଁ। ପ୍ରଭୁଙ୍କ ଜଗନ୍ନାଥ ରାତ୍ରି କାଳରେ ସ୍ୱପ୍ନ ଦର୍ଶନ କରାଇ ବଳରାମଙ୍କ ଘଟଣା କହିବାରୁ ପଣ୍ଡାମାନେ ବଳରାମଙ୍କୁ ସମୁଦ୍ର କୂଳରୁ ଆଣି ରଥରେ ଆରୋହଣ କରିଥିଲେ। ତାର ଭାବ ସମୁଦ୍ରରେ ଭକ୍ତିମତ ସରଳ ଓ ସୁଲଳିତ ପଦାନକରେ ଅଭିବ୍ୟକ୍ତି ଲାଭ କରିଛି। ଜାଣିପାରିଲେ ପିଲାମାନେ କଥାଟା କ'ଣ ଥିଲା? ଓକେ, ତାପରେ ଯେହେତୁ ଆମରି ବଳରାମ ଦାସ ରଥରେ ଯେତେବେଳେ ଚଢ଼ୁଥିଲେ, ତାଙ୍କୁ ପଣ୍ଡାମାନେ ବାରଣ କରିଥିଲେ। ଓକେ, ଯେହେତୁ ଆମରି ବଳରାମ ଦାସ ମନ ଦୁଃଖରେ ଆସି, ଓକେ, ମନ ଦୁଃଖରେ ଆସି କ'ଣ କରିଥିଲେ କି ଆମରି ପୁରୀ ସମୁଦ୍ର ବାଲିରେ ସେ କ'ଣ କରିଥିଲେ କି ଏକ ଦେଉଳ ଗଢ଼ିଥିଲେ, ଯଦ୍ୱାରା ରଥ ମଧ୍ୟ ଅଟକି ଯାଇଥିଲା। ଏବଂ ବଡ଼ ପଣ୍ଡାମାନଙ୍କ ସ୍ୱପ୍ନ ହେଲା କି ଆମର ମୋର ଭକ୍ତ ଜଣେ, ତାକୁ କାହିଁକି ଏପରି ଭାବରେ ଛଳନା କରି ତାଙ୍କୁ ବାହାର କରିଦେଲ, ଯଦ୍ୱାରା କ'ଣ ହେଇଥିଲା, ଆମରି ରଥ ମଧ୍ୟ ଅଟକି ଯାଇଥିଲା। ଓକେ, ତାପରେ ଏପରି ଏଇ ଘଟଣାଟା କ'ଣ ହେଇଥିଲା ନା ଆମର ଭାବ ସମୁଦ୍ରରେ ଅଛି। ତାପରେ ବଟ ଅବକାଶ ପୁସ୍ତକ ରଚୟିତା କିଏ? ଏଥିରେ କେଉଁ କବି କଥା ବର୍ଣ୍ଣନା କରିଛନ୍ତି? କବି କେଉଁ କଥା? ଓକେ, କବିଙ୍କର ଅଲୌକିକ ଦକ୍ଷତା ସମ୍ବନ୍ଧରେ ଏଥିରେ ବର୍ଣ୍ଣିତ ଅଛି। ତାପରେ କବି ବଳରାମ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଲାଭ କରି ଲଙ୍କା ଦର୍ଶନ କରିବା ଘଟଣା ଏଥିରେ ଚମତ୍କାର ରୂପେ ବର୍ଣ୍ଣିତ ଅଛି। ଏହାର ଭାଷା ଲାଳିତପୂର୍ଣ୍ଣ। ଏହା ଦାଣ୍ଡି ବୃତ୍ତ ରଚିତ। ପିଲାମାନେ, ଏହା ଏଇ ଯେଉଁ କ୍ଲାସ୍ ଗୁଡ଼ିକ ମୁଁ ଆପଣଙ୍କୁ ଗୋଟେ ସୋସିଆଲ କ୍ଲାସ୍ କରି ବଟ ଅବକାଶ ସମ୍ବନ୍ଧରେ, ଓକେ, ତ ଗୋଟେ ବଢ଼ିଆ ଗୋଟେ କ୍ଲାସ୍ ଆଣିବା, ପୁରା ବୁଝିବା ଆପଣ ଷ୍ଟୋରିଟା କ'ଣ ସବୁ ରହୁଛି। ତାପରେ ଦେଖି କ'ଣ କହିଲା, ଭାବ ସମୁଦ୍ର କାହାର ଏକ କମନୀୟ ଅଭିବ୍ୟକ୍ତି? କାହାର ଜାଣିଛେ? ଭାବ ସମୁଦ୍ର ଭକ୍ତି ଓ ତତ୍ତ୍ୱର। ତାପରେ କେଉଁ ଗ୍ରନ୍ଥରୁ ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ପର୍କରେ ଆମେ ଆଦ୍ୟ ପରିଚୟ ମିଳିଥାଏ ନା ଜଗନ୍ନାଥ ଚରିତାମୃତରୁ। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମାନେ ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ। ନେକ୍ସଟ ଦେଖ କ'ଣ କହିବା, ତା ବ୍ରାହ୍ମଣ ପରିବାରରେ ମଧ୍ୟ। ତାପରେ ଦେଖ କ'ଣ କହିଲା, ଏଠି ବଢ଼ିଆ ପ୍ରଶ୍ନ ଅଛି। ଏଇ ଯେଉଁ ଜଗନ୍ନାଥ ଦାସଙ୍କ ପିତାମାତା ନାମ କ'ଣ ଥିଲା ନା ମନେ ରଖନ୍ତୁ ଆମରି ଯାହାକୁ ଆମେ ପୁରାଣ ପଣ୍ଡା ମଧ୍ୟ କହୁଛେ, କାହିଁକିନା ସେ ପୁରାଣ ସ୍ୱାଧ୍ୟାୟ କରୁଥିଲେ ଯେ ଭଗବାନ ଦାସ। ମାତା କିଏ ଥିଲେ ନା ପଦ୍ମାବତୀ ଦେବୀ। ତାପରେ ଜଗନ୍ନାଥ ଦାସ କେତେ ବୟସରେ ଓ କେତେ ମସିହାରେ ତିରୋଧାନ କରିଥିଲେ? 60 ବର୍ଷ ବୟସରେ, ଅର୍ଥାତ୍ 1550 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଦାସଙ୍କର ତିରୋଭାବ ହୋଇଥିଲା। କେହି କେହି 1547 ମସିହାରେ ମୃତ୍ୟୁବରଣ କରିବାର କହିଥାନ୍ତି। ପିଲାମାନେ ବୁଝିଲେ ତ ଏଇଟା? ତାପରେ ଏଠି କ'ଣ କହିଲା, ଜଗନ୍ନାଥ ଦାସ ତାଙ୍କ ମାଆଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କ'ଣ ରଚନା କରିଥିଲେ? ମନେ ରଖନ୍ତୁ, ଜଗନ୍ନାଥ ଦାସ ତାଙ୍କ ମାଆଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଓଡ଼ିଆ ଭାଗବତ ରଚନା କରିଥିଲେ। ତାଙ୍କର ମାଆଙ୍କର ଇଚ୍ଛା ଥିଲା କି, ଗୋଟେ ସ୍ୱପ୍ନ ଥିଲା କି ଗୋଟେ ଓଡ଼ିଆ ଭାଗବତ ରଚନା ପାଇଁ। ଓଡ଼ିଆ ଭାଗବତର ସ୍ରଷ୍ଟା କିଏ? ମନେ ରଖନ୍ତୁ, ଓଡ଼ିଆ ଭାଗବତର ସ୍ରଷ୍ଟା କିଏ ନା ଆମରି ଜଗନ୍ନାଥ ଦାସ। ସେଥିରେ କେଉଁ କଥା ଉଲ୍ଲେଖ ଅଛି ନା ଯଥାର୍ଥରେ ଓଡ଼ିଆ ଭାଗବତ ଓଡ଼ିଆ ଜାତିର ଜୀବନ ଦେବ, ଜାତୀୟତାର ଜୈତ୍ରବାଣୀ, ସଂସ୍କୃତିର ମନ୍ମୟ ଆତ୍ମଲିପି। କେଉଁ କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ସ୍ତ୍ରୀ ଭାବ ପ୍ରକଟନ ବିଷୟରେ ଉଲ୍ଲେଖ ଅଛି? ମନେ ରଖନ୍ତୁ, ଦାଢ଼ତ୍ୟ ଭକ୍ତି, ଆଉ କ'ଣ ନା ନିତ୍ୟଗୁପ୍ତି ଚିନ୍ତାମଣି, ଜଗନ୍ନାଥ ଚରିତାମୃତରେ। ତାପରେ ଜଗନ୍ନାଥ ଦାସ ରଚନା କରିଥିବା ସୃଷ୍ଟି ସମ୍ଭାର ଗୁଡ଼ିକର ନାମ ଲେଖ। ଏଠି ଅନେକ ହେଇପାରିବ, ଆପଣ ଲେଖିପାରିବେ, ଏଇଟା ଚାରି ପାଞ୍ଚଟା ଲେଖିଦେବେ। ଓକେ, ଭାଗବତ, ତୁଳାଭିଣା, ବ୍ରହ୍ମଗୀତା, ଗଜ ନିସ୍ତାରଣ, ଅର୍ଥ କୋଇଲି, ହରିଣୀ ସ୍ତୁତି, ଗୁପ୍ତ ଗୀତା। ଓକେ, ତାପରେ ଅନେକ ଅଛି, ଆପଣ ଆକୁ ମନେ ରଖନ୍ତୁ। ମାଳିକା କୋଇଲି ଚଉତିଶ ମଧ୍ୟ ଅଛି। ତାପରେ ଶୈବାଗମ ଭାଗବତ କାହାର ଏକ ଅପୂର୍ବ ସୃଷ୍ଟି? ମନେ ରଖନ୍ତୁ, ଜଗନ୍ନାଥ ଦାସଙ୍କର ଏହା ଏକ ଅପୂର୍ବ ସୃଷ୍ଟି। କ'ଣ ନା ଶୈବାଗମ ଭାଗବତ। ଏଥିରେ ଅଛି ରାଧାକୃଷ୍ଣ ତତ୍ତ୍ୱ ଆଉ ଗୋପୀ ତତ୍ତ୍ୱର ବର୍ଣ୍ଣନା। ତାପରେ ଉତ୍କଳ ଭୂମିର ମାର୍ଟିନ ଲୁଥର କିଏ? ମନେ ରଖନ୍ତୁ, ଉତ୍କଳ ଭୂମିର ଏଟା ଆପଣ ଇମ୍ପୋର୍ଟାଣ୍ଟ ଅଛି। ଲାଟିନ୍ ଆମର କିଏ ମାର୍ଟିନ ଲୁଥର କିଏ ଥିଲେ ନା ଆମର ଜଗନ୍ନାଥ ଦାସ। ମନେ ହେଲା ପିଲାମାନେ? ତାପରେ ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ? ମନେ ରଖନ୍ତୁ, ମୂଳ ସଂସ୍କୃତ ଭାଗବତ ପଦ ସଂଖ୍ୟା କେତେ ନା 18,000। ମନେ ରଖନ୍ତୁ ପିଲାମାନେ। ତାପରେ ଆଉ ଗୋଟେ କ'ଣ କହିବା କି ଯେଉଁ ଆପଣଙ୍କର ଏଠି କ'ଣ ନା ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ପଦ ସଂଖ୍ୟା କେତେ? ମନେ ରଖନ୍ତୁ, 71,000 କେତେ ନା 76। ମନେ ହେଲା ପିଲାମାନେ? ତା 50 କହିଲା, ଜଗନ୍ନାଥ ଦାଉ ନବାକ୍ଷରୀ ପରିବର୍ତ୍ତେ କେଉଁ ସ୍କନ୍ଧରେ 14 ଅକ୍ଷରୀ ବୃତ୍ତ ରଚିତ ହୋଇଛି? ଚତୁର୍ଥ ସ୍କନ୍ଧ ଧ୍ରୁବଚରିତ ପ୍ରସଙ୍ଗ 14 ଅକ୍ଷରୀ ବୃତ୍ତ ରଚିତ ହୋଇଛି। ଏହି ବୃତ୍ତ ହିଁ ଭାଗବତର ଲୋକପ୍ରିୟତାର ଅନ୍ୟତମ କାରଣ। ତ ଭିଡ଼ିଓ ଶେଷରେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ, ଆମର ଯେଉଁ ସାରଳା ମହାଭାରତରେ କେତୋଟି ପର୍ବ ଅଛି? ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି ସାରଳା ମହାଭାରତରେ ଆମରି ପର୍ବ ସଂଖ୍ୟା ଟୋଟାଲି କେତୋଟି। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଏପରି ଭାବରେ ଆଗକୁ ମଧ୍ୟ ଆମେ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କରିବା। ତ ପିଲାମାନେ ସମସ୍ତେ ଏ ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।